ବାଲି ମାଫିଆଙ୍କୁ ନେଇ ଆକ୍ସନ ମୋଡ୍ରେ ସରକାର। ପୁଲିସ ଓ ଇଡି ସ୍କାନରେ ମୋଷ୍ଟ ୱାଣ୍ଟେଡ୍ ମାଫିଆ। ଗଞ୍ଜାମ ବାଲି ଚୋରାଚାଲାଣ ମାମଲାରେ ତଦନ୍ତକାରୀ ସଂସ୍ଥାର ଆକ୍ସନ। ପୂର୍ବତନ ଛାତ୍ର କଂଗ୍ରେସ ନେତା ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ହାଜର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଶଙ୍କର୍ଷଣ ନାଗ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଦ୍ୟୁତ ଆଘାତରେ ଶଙ୍କର୍ଷଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ। ବ୍ୟାନ୍ ହେବନି ପାନ ମସଲା। ତମାଖୁ ଓ ନିକୋଟିନ୍ ନଥିବାରୁ ହେବନି ବ୍ୟାନ୍। ବିଜ୍ଞପ୍ତି ଜାରି, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଜାନୁଆରୀ 21ରୁ ତମାଖୁ ବ୍ୟାନ୍ ନେଇ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଜିଲ୍ଲା ଘସିପୁରା ବେଲବାହାଳି ଗାଁ ମନ୍ଦିରରେ ବଡ଼ ଧରଣର ଲୁଟ୍। ଜଗନ୍ନାଥଙ୍କ ସମେତ ଲକ୍ଷ୍ମୀ ଓ ବିମଳାଙ୍କ ଅଳଙ୍କାର ଲୁଟି ନେଲେ। ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ବି ଲୁଟ୍। ଶିକ୍ଷକଙ୍କ ବଦଳିକୁ ନେଇ ସ୍କୁଲରେ ତାଲା। ଯାଜପୁର ଜିଲ୍ଲା ଦଶରଥପୁର ଡାହାଣହତା ସ୍କୁଲରେ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକଙ୍କୁ କାହିଁକି ବଦଳି କଲେ ବୋଲି କଲେ ପ୍ରଶ୍ନ। ବଦଳି ପ୍ରତ୍ୟାହୃତ ନହେଲେ ଧାରଣାରେ ବସିବାକୁ ଚେତାବନୀ। ଯବାନଙ୍କ ବସ୍କୁ ପିଟିଲା ଟ୍ରକ୍। କେନ୍ଦୁଝର ଚମ୍ପୁଆ ତଡୁଆବାହାଳ 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। 10ରୁ ଅଧିକ ଯବାନ ଆହତ। ସେପଟେ ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ୍ ଦୁର୍ଘଟଣା। ଦୁଇ ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ଏବଂ ତେଜୁଛି ଇରାନ ୟୁରୋପ ବିବାଦ। ଇରାନ ସୁରକ୍ଷା ଏଜେନ୍ସିକୁ ଆତଙ୍କବାଦୀ ଘୋଷଣା କଲା ୟୁରୋପୀୟ ସଂଘ। ସେପଟେ ଇରାନକୁ ଆମେରିକାର ଚେତାବନୀ। ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପ୍ରସ୍ତୁତ ଥିବା କହିଲେ ପିଟ୍ ହେଗସେଥ।